ଆସିଲା ମାଛ।
ମାଛ।
ମାଛ ଆସିଗଲା। ଏଇଟା କ'ଣ?
ଜାପାନୀ ପୋକ।
କଟା ହେଇଯାଇଛି ନା ପୁରା?
ରଖି।
ଧୋଇ ଦିଅ, ଧୋଇ ଦିଅ।
ଭଜା ନା ରଖିଛି।
ସବୁ ଗୁଡ଼ା ଝୋଳ କରିବା ନା ଭାଜିଦେବା? ଏଠି ଆମର ପଖାଳ ବଢ଼ା ହେଇଛି, ଆଜି ପଖାଳ ଖିଆଯିବ। ଏଠି ପରିବା ମାର୍କେଟିଂ ହେଇକି ଆସିଲା। ଏଇଟା କି ଶାଗ ମମି? କଳମ ନେଉଟିଆ। ଆଉ ଏଠି ପରିବା ମମି କାଢୁଛନ୍ତି। ଆଉ ପଖାଳ ସହିତ ଆଜି ମାଛ ଭଜା ହବ। ଏଇଟା କୋଉ ମାଛ? ଜାପାନୀ କୋଉ। ଆଉ ତା ସହିତ ଚିଙ୍ଗୁଡ଼ି ଅଛି। ଆଉ ଏଠି ଟିକେ କଞ୍ଚା ଲଙ୍କା, ଧଣିଆ ପତ୍ର କାଟିଛି। ଅଣ୍ଡା ଆମଲେଟ୍ କରିବି। ଆଉ ଏଠି ଆମର କଲରା ଆଳୁ ଭଜା ଅଛି। ଆଉ ଏଠି ଅଛି ଆଳୁ ଭଜା ଚାଲିଛି। ତ ଆଜି ପଖାଳର ଆଇଟମ୍। ମମି ତାଙ୍କର ପରିବା ସଜାଡ଼ୁଛନ୍ତି, ପଖାଳ ଖାଇବା। ଆଉ ଏଠି ଆମର ଆସିଛି କିଛି ଦେଶୀ ଅଣ୍ଡା କୁ ସିଝା ଯିବ, ସମ୍ ଖାଇବ, ସିଝା ହବ। ଆଉ ଏମିତି ଆଜିକାର ଆଇଟମ୍ ସବୁ। ତ ମମି ଏଠି ସବୁ ପରିବା ସବୁ ସଜାଡ଼ିକି ରଖିଦେଉଛନ୍ତି, ଫ୍ରିଜରେ ସବୁ ଷ୍ଟୋର୍ କରିକି ରଖିଦେବେ। ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ହେଇଗଲା। ଆଉ କ'ଣ ମିକ୍ସଚର? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇବନି? ତ ଚାଲନ୍ତୁ, ମୋତେ ବି ଲୋଭ ହେଲାଣି, ମୁଁ ଟିକେ ପଖାଳ ଖାଇନିଏ। ଗରମ ଗରମ ମାଛ ଭଜା ଆଉ ଅଣ୍ଡା ଅମଲେଟ୍ ସହିତ ମୁଁ ଟିକେ ପଖାଳ ଖାଇନିଏ। ଚାଲନ୍ତୁ। ପଳେଇବା, ବାପା ବ୍ୟାଗ୍ ନେଇ ଆସିବେ। ତ ବଢ଼ା ଚାଲିଛି ଏଠି ଜାପାନୀ କୋଉ ଝୋଳ। ସମର ବାପୁନର ବଢ଼ା ଚାଲିଛି। ଆମର ଶାଗ, ମାଛ ଭଜା ଯିବ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପିଆଜ ଦେଇକି ଦଳାଯିବ ଆଉ ମାଛ ଝୋଳ। ଆଉ ଏଠି କଲରା ଆଳୁ ଭଜା ଅଛି, ଆମ୍ବ। ତ ଚାଲନ୍ତୁ, ଆଜିକାର ଆଇଟମ୍ ଏମିତି। ତ ଲଞ୍ଚ କରିନେବା। ମମି ପଖାଳ ଖାଇନଥିଲେ, ତ ସିଏ ଏଣେ ପଖାଳ ଖାଇବେ ଆଉ ମୁଁ ଭାତ ଖାଇବି। ତ ଏଠି ମମି ଉପରଓଳି ଟିକେ ଶାଗ ଗୁଡ଼ା ସବୁ ବାଛିକି ରଖିଦେଉଛନ୍ତି କାଲିକା ପାଇଁ, ତ ଫ୍ରିଜରେ ରଖିଦେବେ। ବହୁତ ସାରା ଶାଗ ଥିଲା। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ମୁଁ ଟିକେ ବ୍ରେଡ଼୍ ସେକି ନେଇଛି ଆଉ ବାନାନା ବି ଟିକେ ନେଇଯାଇଛି। ତ ସମ୍ ତାର ଖାଇକି ହୋମୱାର୍କ କରିବ, ମୁଁ ବି ଟିକେ ଖାଇନେବି। ଚାଲନ୍ତୁ, ଆଜି ହେବ ପାମ୍ପୁଡ଼ି ଚାଟ୍। ଏଠି ପାମ୍ପୁଡ଼ି ଆସିଯାଇଛି ଆମର, ଛୋଟ ଛୋଟ ପାମ୍ପୁଡ଼ି ଆଉ ଝୁଡ଼ି ଭଜା। ଏଠି ଅଛି ପୁରା ଗରମା ଗରମା ସିଙ୍ଗଡ଼ା, ମାନେ ସମୋସା। ଆଉ ଏଇଠି ମୋର ବସିଯାଇଛି ମଟର ଆଳୁ ସିଝେଇଛି। ଏବେ କରେଇ ବସେଇଦେଲିନି, ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ମସଲା ରେଡ଼ି କରିଦେଇଛି ମୁଁ। ମଟର ଆଳୁ ମୋର ସିଝି ଯାଇଛି ପୁରା। ଚାଲନ୍ତୁ କରିବା। କରେଇ ବସେଇ ଦେଇଛି। ତ ଏଇଠି ମୁଁ ପିଆଜ, କାକୁଡ଼ି, ଧନିଆ ପତ୍ର, ଲେମ୍ବୁକୁ କାଟି ନେଇଛି। ଏବେ ପାମ୍ପୁଡ଼ିଟା ଖୋଲିବି। ଚାଟ୍ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ଅଛି ସିଙ୍ଗଡ଼ା। ଚାଲନ୍ତୁ ଦେଖେଇଦେବି ଚାଟ୍ଟା। ଗରମ ଗରମ ଧୂଆଁ ବାହାରୁଛି ମୋର ଚାଟ୍। ଖାଇବା ଆଉ ସଜେଇ ଦେଇ ବାପୁନକୁ ଆଗେ ଦେଇଦେବା, ତାପରେ ଆମେ ଖାଇବା। ତ ଏଠି ଟିକେ ବିଟ୍ ଲୁଣ ପକେଇ ଦେଇଛି ଅଲରେଡ଼ି। କାକୁଡ଼ି, ପିଆଜ, ଧନିଆ ପତ୍ର, ତାପରେ ଏଠି ସିଙ୍ଗଡ଼ା। ଏଠି ରହିଲା ପାମ୍ପୁଡ଼ି। ଲାଷ୍ଟକୁ ଲେମ୍ବୁ।
ବାବାକୁ ଡାକିବ।
ରେଡି ପାମ୍ପୁଡ଼ି ଚାଟ୍। ଲାଷ୍ଟକୁ ଟିକେ ପକେଇଦେଲି ଟମାଟୋ ସସ୍ ଆଉ ତାପରେ ଚାଲନ୍ତୁ, ରେଡି। ଟେଷ୍ଟି।
ସମ୍ ପାଇଁ ସଜେଇଲି। ତାର ଟିକେ ଝୁଡ଼ି ଭଜା ବେଶୀ ପଡ଼ିଲେ ସେ ଖାଏ, ତ ଝୁଡ଼ି ଭଜା ପକେଇ ଦେଇଛି। ଚାଲ। ତ ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏ ଭିଡ଼ିଓଟା ସୁଟ୍ କରିଥିଲି। ତ ସକାଳୁ ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ବର୍ଷା କେମିତି ହେଉଛି ଦେଖନ୍ତୁ। ପୁରା ଥଣ୍ଡା ପାଗ ଆଉ ମସ୍ତ ପାଗ କରିଛି ପୁରା, ମାନେ ଚାରିଆଡ଼େ ଖାଲି ପାଣି ଆଉ ପୁରା ବର୍ଷା ବଢ଼ିଆ ହେଉଛି। ତ ମୁଁ ଶୋଇକି ଉଠିକି ଟିକେ ବେଲକନି ଆଡ଼କୁ ଚାଲି ଆସିଲି, ମାନେ ବର୍ଷାଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥାଏ। ତ ସାଙ୍ଗେ ସାଙ୍ଗେ ଭାବିଲି ଟିକେ ଝୁଡ଼ି ଭଜା ଆଉ ବିସ୍କୁଟ ସହିତ ଗରମ ଗରମ ନାଲି ଚାହା ଟିକେ ପିଇବା ବେଲକନି ଆଡ଼େ ଯାଇକି। ତ ବେଲକନି ଆଡ଼କୁ ଚାଲି ଆସିଲି ଚାହା ପିଇବା ପାଇଁ। ବଢ଼ିଆ ମସ୍ତ ପାଗ କରିଛି, ତ ଟିକେ ଗରମ ଗରମ ଚାହା ପିଉଛି ଏଠି ବେଲକନିରେ ଛିଡ଼ା ହେଇକି। ତ ବର୍ଷା ହେଲେ ଯେତେବେଳେ ବର୍ଷା ପାଣିଟା ମାଟିରେ ପଡ଼େ, ସେ ମାଟିର ଯେଉଁ ବାସ୍ନାଟା ଆସେ ଆଉ ବହୁତ ସୁନ୍ଦର ମାନେ ବାସ୍ନା ହୁଏ। ତ ମୁଁ ସେଇଟା ପାଇଁ ମୋତେ ବଢ଼ିଆ ଲାଗେ। ତ ମୁଁ ବାଲକନିରେ ଆସିକି ଠିଆ ହେଇଛି ସେଥିଲାଗି। ତ କାହାକୁ କାହାକୁ ସେମିତି ମାନେ ସୁନ୍ଦର ଲାଗେ ସେଇ ବାସ୍ନାଟା, ମୋତେ କହିବେ। କିଏ ଗାଧୁଛୁ? କିଏ ଗାଧୁଛୁ? କି ମାମା ଗାଧୁଛୁ?
ବାବା।
ଭାଇ ଭଉଣୀ ଏଠି ପାଲା ଚଲେଇଛନ୍ତି, ଗାଧୁଆ ଗାଧୁଆ ହଉଛି।
ଥାଉ ସେତିକି। କିଛି କରୁଛୁ ତୁ?
ସିଏ କହୁଛି ମତେ ଛାଡ଼ିଦିଅ, ମୁଁ ଗାଧେଇ ଦେବି।
ପାଣି ନାକି ହଉ।
ହଉ, ଗାଧେଇନୁ? ଇ ମା, ଏତେ ବଡ ପିଲାଟା ଗାଧଉଛୁ? ଇଏ ଭଗବାନ, କିସ ହଉଛୁ? ତ ଫ୍ରେଣ୍ଡସ୍, ମୋ ସାନ ଭଉଣୀ କାଲି ଆସିଥିଲା। ତ ବୀରା ଦେଖନ୍ତୁ କେମିତି ଏନ୍ଜୟ କରିକି ଗାଧଉଛି। ତ ପାଣି ତାକୁ ଦେଖିଲା ମାତ୍ରକେ ସେ ପାଣିରୁ ଜମା ବାହାରିକି ଆସିବନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା ହେଇଗଲାଣି, ମାନେ ଉପରଓଳି 5ଟା ଟାଇମ୍। ତ ମୁଁ ଟିକେ ବାହାରିଛି ମୋ ମାନେ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ତ ବହୁତ ଦିନ ପରେ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ଦେଖା ହେଉଛି। ମାନେ ସବୁବେଳେ ପ୍ଲାନିଂ କରୁଛେ ଦେଖା କରିବା, ଦେଖା କରିବା, କିନ୍ତୁ କେବେ ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ସମସ୍ତଙ୍କର ଟାଇମ୍ ହେଇଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା ଆଉ କେଉଁ ରେଷ୍ଟୁରାଣ୍ଟରେ ଟିକେ ଖାଇ ଖୁଆଇକି ଆସିବା। ତ ବାପୁନ ବାହାରୁଥିଲେ, ତ ମୁଁ କହିଲି ମୋତେ ଟିକେ ଛାଡ଼ିଦେବୁ ମୋ ସାଙ୍ଗମାନଙ୍କ ପାଖରେ।
ସେଇଠି ଦେଖ ନା।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ସାଙ୍ଗମାନଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ମାନେ ଆଉ ଜଣେ ବି ଆସିନାହିଁ, ତ ତାକୁ ଆମେ ଏଇଠି ୱେଟ୍ କରୁଛୁ। ତ ୱେଟ୍ ମାନେ ଏଇଠି ଆମେ ଗପସପ୍ କରୁଛୁ ଆଉ ଟିକେ ଫଟୋ ସୁଟ୍ କରୁଛୁ। ତ ବହୁତ ଦିନ ପରେ ଦେଖା ହେଇଛି, ତ ମାନେ ବହୁତ ମଜାମସ୍ତି କଲୁ, ବହୁତ ସାରା ଗପସପ ହେଲୁ। ତ ଫାଇନାଲି ଆଉ ଜଣେ ସାଙ୍ଗ ଆସିଗଲେ, ତାପରେ ଆମେ ଡିସାଇଡ଼୍ କରିବୁ କେଉଁ ରେଷ୍ଟୁରାଣ୍ଟ ଯିବୁ ଖାଇବା ପାଇଁ। ତ ଚାଲନ୍ତୁ।
ମୁଁ ଟିକେ ପିଇଥାନ୍ତି। ମତେ ସେ ବୋତଲଟାର ମାନେ କଣ କହିଲୁ, ଖାଇବୁ ନନସେନ୍ସ କଥା ଗୁଡା ପିଆଜ ରସୁଣ ନୁହେଁ, ମୁହଁ ଲଗା ନୁହେଁ କିଛି।
ସେ ପୁରା। ତ ଫାଇନାଲି ଆଉ ଜଣେ ସାଙ୍ଗ ବି ଆସିକି ପହଞ୍ଚିଗଲା। ତ ବହୁତ ସମସ୍ତେ ଖୁସି ସମସ୍ତଙ୍କୁ ଦେଖିକି। ତ ମୁଁ ଟିକେ ଭାବିଲି ଟିକେ ଫଟୋ ସୁଟ୍ କରିଦେବା, ତ ଭିଡ଼ିଓ ସୁଟ୍ କରିବା, ତାପରେ ଆମେ ଯିବା ରେଷ୍ଟୁରାଣ୍ଟ ଖାଇବାକୁ। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ହାର୍ଟବିଟ୍କୁ ଯିବା ପାଇଁ। ତ ଆସିକି ପହଞ୍ଚି ଯାଇଛୁ ହାର୍ଟବିଟ୍ରେ। ତ ଏଇଠି ଏବେ ଆମେ ବସିବୁ, ବହୁତ ସାରା ଗପସପ ହବୁ। ଅଲରେଡ଼ି ଆମର ବହୁତ ସାରା ଗପସପ ଚାଲିଥିଲା। ଦେଖନ୍ତୁ କେତେ ମାନେ ଆମେ ହସୁଛେ, ମାନେ ବହୁତ ମଜା ମଜା କଥା କହିକି ଆମେ ଚାଲିଛୁ। ତ ଏଇଠି ବସିବୁ, ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଖାଇବୁ, ତାପରେ ଆମେ ଡିନର କରିକି ଘରକୁ ଯିବୁ।
ଚାଲ ଚାଲ।
କୁହ କୁହ କୁହ।
କିନ୍ତୁ ମୁଁ ଗୋଟେ କଥା କହୁଛୁ।
ସୁଶ୍ରିତା, ଫାଇନାଲି କୋଉଠି ପହଞ୍ଚିଲୁ କହ? तुझ पे ही मरता है।
ହଁ, ତୁ ତାଙ୍କୁ କହିବୁ ଆଉ ଅଧଘଣ୍ଟା ନା।
ଷ୍ଟାର୍ଟର ଆଗେ ଟିକେ ଖାଇବା।
କଣ?
କହ, ଷ୍ଟାର୍ଟରରେ କ'ଣ ଖାଇବୁ କହ?
ଦେଖ, ଟାଟୁର ଭିଡ଼ିଓ କର।
ମୋର ବହୁତ ଇଚ୍ଛା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା ପକେଇ ହବନି, ସେଥିପାଇଁ।
ଏସ୍ ଖାଲି। ହଁ, ସତ।
ଫାଇନାଲି ଘରେ ଆସି ପହଞ୍ଚିଗଲି ଆଉ 9:30 ଟାଇମ୍ ହେଲାଣି। ତ ବାପୁନ ଆଉ ସମକି ଲଞ୍ଚ କରିବେ। ତ ମୁଁ ରେଷ୍ଟୁରାଣ୍ଟରୁ କିଛି ଖାଇବା ନେଇ ଆସିଥିଲି, ତ ସର୍ଭ କରିନେଉଛି, ସେମାନେ ଖାଇବେ। ଚାଲନ୍ତୁ।
ଏଗ ରୋଲ୍ ଆଣିଛନ୍ତି, ଚିକେନ ଲଲିପପ୍। ମାମା।
ଚାଲି ଚାଲି ମମି I ପାଖକୁ ଚାଲି ଚାଲି ନୂଆ ଜୁତା।
ମୋ ପାଖକୁ ଆସ। ମୋ ନାତୁଣୀ ହିରୋଇନ ହବ।
ନୂଆ ଜୁତା ମାମା, ତ ନୂଆ ଜୁତା।
ଲକ୍ଷର ଗୋଟିଏ ହବ ମୋ ନାତୁଣୀ।
କହିଛି, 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 କହିଛି।
ହବ ମୋ ନାତୁଣୀ ଖୁସି।
ଜୁତା ଦୋକାନୀ କହୁଛୁ, ତା ପାଦକୁ ତ କେତେ ସୁନ୍ଦର ଦେଖାଯାଉଛୁ, ତା ଡ୍ରେସ କୁ ତ ମ୍ୟାଚ୍ ହେଇଗଲା।
ମ୍ୟାଚିଂ। ତାକୁ ଡକ୍ଟର କହୁଛି, ଡ୍ରେସ୍ ଗୁଡା ତ ବାପା ମାମା କେଉଁଠୁ ଆଣୁଛନ୍ତି?
ଏଇଟା ଗୁଲି ଆଣିଥିଲା ଏଠୁ, ପ୍ୟାଣ୍ଟଟା ନୀଳଗିରିରୁ ଆଣିଥିଲି ଆଉ ଷ୍ଟାଇଲେନେକ୍ସର।
ଆଇଲୁ ମାମା।
ଏଟା ଡିଅ ଚାପାକୁ ଚାଲି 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 ଅଛି ଭଉଣୀ।
ସିଧା ହେଇକି ଚାଲ। ଚାଲ ଚାଲ।
ନା, ସେ ଯିବନି।
ତାର କଣ କଣ ଖାଇଲୁ କହନା ମାସିକୁ, କଣ କଣ ଖାଇଲୁ?
ଖାଇବନି।
ତମେ ଖାଇବ ନା?
ହଁ, ସେ ଚିକେନ ଲଲିପପ୍ ଆଉ ଫ୍ରେଞ୍ଚ ଫ୍ରାଇଜ।